ଦିଲ୍ଲୀ ବ୍ଲାଷ୍ଟର ନୂଆ ମୋଡ଼। ବାଂଲାଦେଶ ରାଜଧାନୀ ଢାକାରେ ବସିଥିଲା ଆତଙ୍କୀଙ୍କ ବୈଠକ। ପ୍ରଥମେ ପାକିସ୍ତାନ ସହ ସମ୍ପର୍କ ମିଳିବା ପରେ ଏବେ ବାଂଲାଦେଶର ନାଁ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଯୋଜନା ବାଂଲାଦେଶର ରାଜଧାନୀ ଢାକାରେ ପ୍ରସ୍ତୁତ ହୋଇଥିଲା। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି, ଅକ୍ଟୋବର ଶେଷ ସପ୍ତାହରେ ଢାକାରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆତଙ୍କବାଦୀ ସୈଫୁଲ୍ଲା ସୈଫ, ନିଷିଦ୍ଧ ହିଜବ ଉଲ୍ ତେହରିର ଢାକା ମୁଖ୍ୟ ଜୁବେର ଅହମ୍ମଦ, ସୈଫଙ୍କ ଘନିଷ୍ଠ ସହଯୋଗୀ ତଥା ମର୍କଜି ଜମିୟତ ଅହଲ ଏ ହଦିସର ସାଧାରଣ ସମ୍ପାଦକ ଇବ୍ତିହାସ ଇଲାହି, ହାଫିଜ ସୁଜାଦୁଲ୍ଲା ଏବଂ ହାଫିଜ ଅଲି ଫଜୁଲଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତି ସାମିଲ ରହିଥିଲେ। ଏ ବୈଠକରେ ହିଁ ଭାରତରେ ବିସ୍ଫୋରଣ ଘଟାଇବାକୁ ଚୂଡ଼ାନ୍ତ ଯୋଜନା କରାଯାଇଥିଲା। ତଦନ୍ତକାରୀ ସଂସ୍ଥା ଦାବି କରୁଛନ୍ତି ଯେ ବୈଠକ ସହିତ ଜଡ଼ିତ ଏକ ଦଳ ନଭେମ୍ବରରେ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଥିଲେ ଏବଂ ଏବିଟି ସଦସ୍ୟମାନଙ୍କର ଘରେ ରହିଥିଲେ। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଜାଣିବାକୁ ଚେଷ୍ଟା କରୁଛନ୍ତି, ପାକିସ୍ତାନରୁ ଦିଲ୍ଲୀ ଏନ୍ସିଆରକୁ କୌଣସି ବିସ୍ଫୋରକ ପଠାଯାଇଥିଲା କି ନାହିଁ। ପାକିସ୍ତାନ ଏକ ରାଲିରୁ ସୈଫୁଲ୍ଲା ସୈଫଙ୍କ ଏକ ଭିଡିଓ ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ଭିଡିଓରେ ସୈଫୁଲ୍ଲା ଖୋଲାଖୋଲି ଦାବି କରିଛନ୍ତି, ଲସ୍କର ଏ ତୋଇବା ସଦସ୍ୟମାନେ ବାଂଲାଦେଶରେ ସକ୍ରିୟ ଅଛନ୍ତି ଏବଂ ଭାରତରେ ଆକ୍ରମଣ ଯୋଜନା କରୁଛନ୍ତି। ତଦନ୍ତକାରୀ ଅଧିକାରୀମାନେ ଆହୁରି ପ୍ରକାଶ କରିଛନ୍ତି, ଡକ୍ଟର ଉମାନ ନବୀ ଏବଂ ଡକ୍ଟର ସାହିନଙ୍କ ମଧ୍ୟରେ ଟଙ୍କା କାରବାରକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପଚରାଉଚରା ସମୟରେ ମୁଜାମିଲ ଟଙ୍କା କାରବାର ବିବାଦ ବିଷୟରେ ଉଲ୍ଲେଖ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।